2020ରେ ଯେଉଁ କରୋନା ସାରା ବିଶ୍ୱକୁ ଭୟଭୀତ କରିଥିଲା, ପୁଣି ଥରେ ସେଇ କରୋନା ଭାଇରସକୁ ନେଇ ଏବେ ଚିନ୍ତା, କାହିଁକିନା ପୁଣି ଥରେ ବ୍ୟାପିବାରେ ଲାଗିଛି କରୋନା। ଏହି କାରଣରୁ କ୍ରମାଗତ ଭାବେ ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ଚିନ୍ତା ବଢ଼ୁଛି। କେବଳ ଭାରତ ନୁହେଁ, ପୁରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରିଚାଲିଛି। ଭାରତ ସମେତ ବିଶ୍ୱର ଅନେକ ଦେଶ ଏବେ କରୋନାର ନୂଆ ଭାରିଏଣ୍ଟ JN.1 ମାମଲାରେ ବର୍ତ୍ତମାନ ରିପୋର୍ଟ କରାଯାଉଛି କି ବିଭିନ୍ନ ସ୍ଥାନରେ। ଯଦି ଆମ ଦେଶ କଥା ଦେଖିବା, ମହାରାଷ୍ଟ୍ର, କେରଳ, ଦିଲ୍ଲୀ, ଗୁଜୁରାଟ, ହରିୟାଣା ଏବଂ କର୍ଣ୍ଣାଟକରୁ ନୂଆ ନୂଆ ମାମଲା ସାମ୍ନାକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପ୍ରକାର ପରାମର୍ଶ ଜାରି କରାଯାଇଛି। ହସ୍ପିଟାଲଗୁଡ଼ିକୁ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ କେବଳ ମହାରାଷ୍ଟ୍ରରେ 45ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଏଇଥିପାଇଁ ଚିନ୍ତା ବଢ଼ୁଛି କାହିଁକିନା ମୁମ୍ବାଇର ଥାନେ ହସ୍ପିଟାଲରେ ଜଣେ 21 ବର୍ଷୀୟ ଯୁବକଙ୍କର କରୋନାରେ ମୃତ୍ୟୁ ହୋଇଛି ଏବଂ ଇଏ ମୃତ୍ୟୁକୁ ମିଶାଇ ମହାରାଷ୍ଟ୍ରରେ 4 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ଯଦି ଆପଣ ଦେଖିବେ, ମହାରାଷ୍ଟ୍ର ସବୁଠାରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ ମୁମ୍ବାଇରୁ କେବଳ 35 ଜଣ ସଂକ୍ରମିତଙ୍କ ରିପୋର୍ଟ ଆସିଛି। 4 ଜଣ ପୁନେରୁ, 2 ଜଣ କୋଲାପୁରରୁ, 2 ଜଣ ରାୟଗଡ଼ରୁ ଏବଂ ଜଣେ ଲାଟୁରରୁ ଏବଂ ଆଉ ଜଣେ ଥାନେରୁ ଅଛନ୍ତି। ଜାନୁଆରୀ 2025ରୁ ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ 6819 ଜଣଙ୍କର କରୋନା ଟେଷ୍ଟ କରାଯାଇଛି, ଯେଉଁଥିରେ 210 ଜଣଙ୍କର ପଜିଟିଭ୍ ମିଳିଥିଲା। କିନ୍ତୁ ମୁମ୍ବାଇରେ ମୋଟ 183 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, JN.1 virus ମାମଲା ବର୍ତ୍ତମାନ ବଢ଼ୁଛି। ମହାରାଷ୍ଟ୍ର ଥାନେ ସମେତ ବିଭିନ୍ନ ସ୍ଥାନରେ କାୟା ମେଲାଉଛି ନୂଆ କରୋନା। JN.1କୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ୁଛି। ମେ 24 ତାରିଖ ସୁଦ୍ଧା ଥାନାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 18 ହୋଇଥିବା ବେଳେ କେରଳରେ ଏହି ସଂଖ୍ୟା ହେଉଛି 273। କର୍ଣ୍ଣାଟକରେ 35, ଦିଲ୍ଲୀରେ 23 ଏବଂ ହାଇଦ୍ରାବାଦ ଓ ନୋଇଡାରେ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ JN.1 COVID-19 variant ଏବଂ ଓମିକ୍ରନ୍ ଲିନିଏଜ୍ BA.2.86 sub variant ଏବଂ ଏସବୁ ବିଭିନ୍ନ ରାଜ୍ୟରେ କାୟା ମେଲାଉଥିବା ଦେଖାଯାଇଛି। ତେବେ ଏହାକୁ ଭାରିଏଣ୍ଟ ଅଫ୍ କନସର୍ନ ବୋଲି କହିନାହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସିଙ୍ଗାପୁରରେ JN.1 variant ଠାରୁ ଜାତ LF7 ଏବଂ NB.18 ବିଶେଷ ଭାବରେ ପ୍ରଭାବ ବିସ୍ତାର କରିଥିବା ଦେଖାଯାଉଛି। ସେପଟେ JN.1କୁ ନେଇ ଚିନ୍ତିତ ନ ହେବା ଲାଗି ପରାମର୍ଶ ଦେଇଛନ୍ତି ଡାକ୍ତର। କିନ୍ତୁ ବଡ଼ କଥା ହେଉଛି, ଏବେ ଯେଉଁଭଳି ଧୀରେ ଧୀରେ କରୋନା ବ୍ୟାପୁଛି ଏବଂ ଆଜି ଆଉ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ଚିନ୍ତା ବଢ଼ୁଛି। କିନ୍ତୁ JN.1କୁ ନେଇ ସେତେ ମାତ୍ରାରେ ଭୟଭୀତ ନ ହେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଯଦିଓ ପରାମର୍ଶ ଦେଇଛି, କିନ୍ତୁ କରୋନା ତାର କାୟା ମେଲାଇ ଚାଲିଛି ଧୀରେ ଧୀରେ। ଏବଂ କେବଳ ଭାରତ ନୁହେଁ, ବିଶ୍ୱର ଏମିତି ବହୁତ ଦେଶ ଅଛି ଯେଉଁଠି କରୋନା ପୁଣି ଥରେ ବ୍ୟାପିବାରେ ଲାଗିଛି। ତେଲେଙ୍ଗାନାରେ କରୋନାର ଗୋଟେ ନୂତନ ମାମଲା ବି ସାମ୍ନାକୁ ଆସିଛି। ଗାଜିଆବାଦରେ 4ଟି ମାମଲା ଏବଂ ରାଜଧାନୀ ଦିଲ୍ଲୀରେ କରୋନା ମାମଲା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ରାଜଧାନୀରେ ଏପର୍ଯ୍ୟନ୍ତ 23ଟି ସକ୍ରିୟ ମାମଲା ରିପୋର୍ଟ କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସମସ୍ତଙ୍କୁ ସଜାଗ ରହିବା ପାଇଁ କହିଛି। ପ୍ରତ୍ୟେକ ହସ୍ପିଟାଲ ସତର୍କ ରହିବା ପାଇଁ କୁହାଯାଇଛି। ମେ ମାସରେ କେରଳରେ 273ଟି ମାମଲା ରିପୋର୍ଟ ହୋଇଛି ଏବଂ ଅନ୍ୟ ରାଜ୍ୟ ତୁଳନାରେ ଏହା ଖୁବ୍ ଅଧିକ। ଏହି କାରଣରୁ ଏଠାରେ ସତର୍କତା ଏବଂ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଭାରତରେ ନୁହେଁ, ବିଶ୍ୱର ଅନେକ ଦେଶରେ ପୁଣି ଥରେ କରୋନା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅଧିକାଂଶ ମାମଲା ଥାଇଲାଣ୍ଡ, ଚାଇନା, ହଂକଂ ଆଉ ସିଙ୍ଗାପୁରରେ ରିପୋର୍ଟ ହୋଇଛି। ଏଥର ଏହି ନୂଆ ଭାରିଏଣ୍ଟ ଲୋକଙ୍କୁ ଅଧିକ ଅସୁବିଧାରେ ପକାଇପାରେ ବୋଲି କୁହାଯାଉଥିଲା, କିନ୍ତୁ ଏହା JN.1 ଭାବରେ ଜଣାଶୁଣା। ଏହା ହେଲେ ରୋଗୀ ନାକରୁ ପାଣି ବୋହିବା, କାଶ, ମୁଣ୍ଡବିନ୍ଧା, ଜ୍ୱର ଏବଂ କିଛି କ୍ଷେତ୍ରରେ ମଧ୍ୟ ଯେଉଁଭଳି ଗନ୍ଧ ବାରି ହେଉନଥିଲା, ଇଏ ମଧ୍ୟ ଦେଖାଯିବ। ପୂର୍ବରୁ ଯାହା କରୋନା ଲକ୍ଷଣ ଥିଲା, ଠିକ୍ ସେଇ ସମାନ ଭାବରେ କରୋନାର ଲକ୍ଷଣ ରହିଛି ଏବଂ ରୋଗୀ ଆକ୍ରାନ୍ତ ହେଉଛନ୍ତି। ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି କି ଏଇଭଳି ପରିସ୍ଥିତିରେ ନିଜକୁ ସତର୍କ ରହିବାର ଆବଶ୍ୟକ ରହିଛି। JN.1 variant ଏତେ ମାରାତ୍ମକ ହେଇ ନପାରେ ଏବଂ ସାଂଘାତିକ ସ୍ଥିତି ସୃଷ୍ଟି କରି ନପାରେ, କିନ୍ତୁ ତଥାପି ପୂର୍ବରୁ ଆମେ ଯେମିତି ସତର୍କତା ଅବଲମ୍ବନ କରୁଥିଲେ, ହୁଏତ ସେଇଭଳି ସତର୍କତା ଅବଲମ୍ବନ କରିବାର ସମୟ ଆସିଛି କରୋନାକୁ ଦେଖି। ସ୍ୱାସ୍ଥ୍ୟ ବିଶେଷଜ୍ଞ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଆମେ ଯେତେବେଳେ ଲଗାତାର ଚାରିଟି ଲହଡ଼ିକୁ ଆମେ ଯେତେବେଳେ ସମ୍ମୁଖୀନ ହେଲେ କୋଭିଡ଼ର, ଶେଷ ଲହଡ଼ିଟି ରହିଥିଲା ଓମିକ୍ରନ୍ ଏବଂ ତାହାର ଶେଷ ପର୍ଯ୍ୟାୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମତବ୍ୟକ୍ତ କରିଥିଲା କି ଯଦିଓ ବର୍ତ୍ତମାନ ପାଇଁ କୋଭିଡ଼ର ଏତେ ଭୟ ନାହିଁ, କିନ୍ତୁ ଆଗାମୀ ସମୟରେ ନିଶ୍ଚୟ ଏହି ଭାଇରସଟି ନିଜ ରୂପରେଖରେ ପରିବର୍ତ୍ତନ ଘଟାଇବ ଏବଂ କିଛି ନା କିଛି ନୂଆ ରୂପରେ ସାମ୍ନାକୁ ଆସିବ। ଏବଂ ସେବେଠାରୁ ବର୍ତ୍ତମାନ ଯଦି ଆପଣ ଦେଖନ୍ତି, ବହୁ ଦେଶରେ ବହୁ ପ୍ରାନ୍ତରେ କିଛି କିଛିଟି ଛୋଟ ଛୋଟ ଲହଡ଼ି ଆସିଛି ଏବଂ ଲୋକମାନେ କିଛି ସଂଖ୍ୟାରେ ସଂକ୍ରମିତ ହେଇଛନ୍ତି ମଧ୍ୟ। ଏବଂ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁ JN.1 ଷ୍ଟ୍ରେନ୍ଟା କୁହାଯାଉଛି, ଓମିକ୍ରନ୍ର ହିଁ ଏକ ଉପପ୍ରଜାତି। ପ୍ରଥମ କରି ସିଙ୍ଗାପୁର, ହଂକଂ ଆଦି ଦେଶରେ କିଛି ନିଜ କାୟା ବିସ୍ତାର କଲା ପରେ ଭାରତବର୍ଷରେ ବି ସେହି ପୁରୁଣା ଯେଉଁ ଟ୍ରେଣ୍ଡ ରହିଥିଲା। ପ୍ରଥମ କରି ଯେଉଁଠି ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ଅଧିକ ରହିଥାଏ, ଦିଲ୍ଲୀ ତଥା ବମ୍ବେରେ କେସ୍ ଚିହ୍ନଟ ହେଲେ। ତାପରେ ବର୍ତ୍ତମାନ ଆପଣ ଯେଉଁ ଆଜି ବର୍ତ୍ତମାନ କହିଲେ ପୁନେର 21 ବର୍ଷର ଲୋକ କଥା କୁହନ୍ତୁ, କର୍ଣ୍ଣାଟକରେ ଜଣେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ କଥା କୁହନ୍ତୁ, ନିଶ୍ଚୟ ସଂଖ୍ୟା ବିସ୍ତାର କରୁଛି। ଏବଂ ବିଶେଷ କରି ବର୍ତ୍ତମାନ ବି ସେହି ଟ୍ରେଣ୍ଡ ରହିଛି ଯେ ଯେଉଁମାନଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ ରହିଛି, କିଛିଟି ଆନୁଷଙ୍ଗିକ ରୋଗ ରହିଛି, ସେମାନଙ୍କଠାରେ ଏହି ସଂକ୍ରମଣ ହେବା ସମ୍ଭାବନା ସହିତ ସଂକ୍ରମଣ ଜନିତ ଜଟିଳତା ହେଉ, ହସ୍ପିଟାଲରେ ଭର୍ତ୍ତି ହେବା ସମ୍ଭାବନା ହେଉ ଅଥବା ମୃତ୍ୟୁବରଣ କରିବାର ସମ୍ଭାବନାଟି ବଢ଼ିଯାଇଛି। କିନ୍ତୁ ଏ ଯେଉଁ ପୁନେର ଲୋକଙ୍କ କଥା କୁହାଯିବ, ନିଶ୍ଚୟ ଗୋଟେ ଚିନ୍ତାର କାରଣ। ବର୍ତ୍ତମାନ ଯଦିଓ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିନାହିଁ ଯେ ତାଙ୍କର କ'ଣ ସବୁ କୋମର୍ବିଡ୍ କଣ୍ଡିସନ୍ ରହିଥିଲା, ସଜାଗ ହୋଇ ରହିବା ଦରକାର। ଯେଉଁମାନେ ବି ଭ୍ୟାକ୍ସିନ୍ ଗ୍ରହଣ କରିନାହାନ୍ତି, କୋଭ୍ୟାକ୍ସିନ୍ ଅଥବା କୋଭିସିଲ୍ଡ ଭ୍ୟାକ୍ସିନ୍ ନିଅନ୍ତୁ। ଯେଉଁମାନେ ଦୁଇଟି ଡୋଜ୍ ନେଇଯାଇଛନ୍ତି ଏବଂ 6 ମାସରୁ ଅଧିକ ସମୟ ବିତିଯାଇଛି, ସେମାନେ ବୁଷ୍ଟର ଡୋଜ୍ଟା ମଧ୍ୟ ଗ୍ରହଣ କରନ୍ତୁ। ଏବଂ ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ରହିଛି, ଆମେ ହାତକୁ ଧୋଇବା ବାରମ୍ବାର, ମାସ୍କ ପରିଧାନ କରିବା ଏବଂ ଯେଉଁ ସାମାଜିକ ଦୂରତ୍ୱ ବଜାୟ ରଖିବା, ସରକାରଙ୍କ ତରଫରୁ ଏନଫୋର୍ସ ହେବା ପୂର୍ବରୁ ଆମେ ନିଜେ ଏହିସବୁ ନିୟମକୁ ଆପଣେଇ ନେବା ଆବଶ୍ୟକ ରହିଛି। ଏବଂ ଯଦି ବର୍ତ୍ତମାନ ସମୟରେ ଆପଣଙ୍କ ଦେହରେ କିଛି ବି ଶ୍ୱାସଜନିତ ଲକ୍ଷଣ ରହିଛି, ଭୟଭୀତ ହୁଅନ୍ତୁ ନାହିଁ, ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ଗୋଟେ ପ୍ରିକସନାରୀ ମେଜର ରହିବ, ନିଜକୁ ନିଜେ ଆମେ କେମିତି ସଙ୍ଗରୋଧ କରିନେଇପାରିବା, ଯାହାଦ୍ୱାରା କି ନିଜଠାରୁ ଅନ୍ୟମାନଙ୍କୁ ବ୍ୟାପିବ ନାହିଁ। ଆମେ ଯଦିଓ ସୁସ୍ଥ ଅଛେ, ଆମ ପାଖାପାଖି ଆମ ସଂସ୍ପର୍ଶରେ ଆସୁଥିବା ଲୋକଙ୍କର ଯଦି କିଛି ସମ୍ବେଦନଶୀଳ ରୋଗ ରହିଛି, ସେମାନଙ୍କ କ୍ଷେତ୍ରରେ ଏହା ଗୋଟେ ଭୟାନକ ରୂପ ଧାରଣ ନିଶ୍ଚୟ କରିପାରେ। JN.1ଟା ପୂର୍ବରୁ ନଥିଲା, ଏଇଟା ଗୋଟେ ନୂଆ ସବ୍ ଭ୍ୟାରିଏଣ୍ଟ ଏବଂ ଏଇଟା ସିଙ୍ଗାପୁର ତଥା ହଂକଂରେ ମଧ୍ୟ ଏହି ସବ୍ ଭେରିଏଣ୍ଟ ଯୋଗୁଁ ହିଁ ସଂଖ୍ୟା ବୃଦ୍ଧି ହୋଇଛି। କିନ୍ତୁ ଆପଣ ଯଦି ଓମିକ୍ରନ୍ର ପ୍ରଥମ ଯେଉଁ ଷ୍ଟ୍ରେନ୍ଟା ରହିଥିଲା, ସେତେବେଳେ ବି ଦେଖିବେ ଏତେଟା ଭୟାବହତା ନଥିଲା ଏବଂ ଏଥିରେ ମଧ୍ୟ ଯଦିଓ କିଛିଟା ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଆନୁଷଙ୍ଗିକ ରୋଗ ମଧ୍ୟ ରହିଛି। ନୂଆ ଭାଇରସଟି ନୁହେଁ, ନୂଆ ସେମିତି କିଛି ବଡ଼ ଧରଣର ରୂପରେ ପରିବର୍ତ୍ତନ ବି ହେଇନାହିଁ। ମୁଁ ଭାବୁଛି ଆମ ଦେହରେ ଯେହେତୁ ବହୁ ମାତ୍ରାରେ ହାଇବ୍ରିଡ୍ ଇମ୍ୟୁନିଟି ରହିଛି, ନ୍ୟାଚୁରାଲ ଇନଫେକ୍ସନ୍ କୁହାଯାଉ ଅଥବା ଆର୍ଟିଫିସିଆଲ ଆଣ୍ଟିବଡି ଯେଉଁ ତିଆରି ହେଇଛି ଭ୍ୟାକ୍ସିନ୍ ପରେ, ଆମକୁ ଚାରିଆଡ଼େ ଗୋଟେ ଭଲ ଗୋଟେ ସୁରକ୍ଷା କବଚ ରହିଛି। ଆମକୁ କିଛିଟି ନିୟମ ମାନି ଚଳିବାକୁ ପଡ଼ିବ, ଯାହାଦ୍ୱାରା କି ଏହି ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ପାଇଁ କିଛିଟା ମାନେ ଜଟିଳ ଅବସ୍ଥା ଯେମିତି ସୃଷ୍ଟି ନ ହୁଏ। ଦେଖନ୍ତୁ, ଆନୁଷଙ୍ଗିକ ରୋଗ ରହିଲେ, ଯେକୌଣସି ଶ୍ୱାସଜନିତ ଯଦି ସଂକ୍ରମଣ ରହୁଛି, ତାହାର ଜଟିଳତା ଅଥବା ମୃତ୍ୟୁବରଣ କରିବା ସମ୍ଭାବନାଟି ଅଧିକ ରହିଥାଏ। ତେଣୁ ଖାଲି କୋଭିଡ଼-19 ଭଳି ଏଇଟା ଭାବନ୍ତୁ ନାହିଁ, ଅନ୍ୟ କିଛି ଯେଉଁ କମ୍ପ୍ଲିକେସନ୍ ରହିଛି ତାହା ଯୋଗୁଁ ଏହି ଇନଫେକ୍ସନ୍ଟି ଭୟାନକ ରୂପ ଧାରଣ କରିଛି। ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ନିଶ୍ଚୟ ଯେଉଁ ମାନେ ଗୋଟେ ଟାଇମଲି ଆଡ଼ଭାଇସ୍ ଜାରି କରିଛନ୍ତି, ଭୟାକ୍ରାନ୍ତ ହୁଅନ୍ତୁ ନାହିଁ, କିନ୍ତୁ ସଜାଗ ହୋଇ ରୁହନ୍ତୁ। ଯଦି ଭ୍ୟାକ୍ସିନ୍ ନେଇନାହାନ୍ତି, ଭ୍ୟାକ୍ସିନ୍ ମଧ୍ୟ ନିଶ୍ଚୟ ରୂପେ ରୁହନ୍ତୁ ଏବଂ ଯଦି ଆପଣଙ୍କର ଯେଉଁ ଆନୁଷଙ୍ଗିକ ରୋଗ ରହିଛି, ତାହାର ମଧ୍ୟ ସଠିକ୍ ଚିକିତ୍ସା ଯେମିତି ହେଇପାରିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ନିର୍ଦ୍ଦିଷ୍ଟ କିଛି ତ ଗାଇଡ଼ଲାଇନ୍ ନାହିଁ। ବାରମ୍ବାର ଆମେ କହି ଆସୁଛେ, ଯେଉଁ ବୟସ୍କ ବ୍ୟକ୍ତି ହୁଅନ୍ତୁ ଅଥବା ଛୋଟ ପିଲା ଯେଉଁମାନଙ୍କର କୋମର୍ବିଡ୍ ରୋଗ ରହିଛି, ଡାଇବେଟିସ୍, ଉଚ୍ଚ ରକ୍ତଚାପ, ହୃଦୟ, ବୃକ୍କ ଆଦି ସମସ୍ୟା, କ୍ୟାନ୍ସର ଟ୍ରିଟମେଣ୍ଟ ନେଉଛନ୍ତି, ଯେଉଁମାନେ କିଛି ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ କରୁଥିବା ଇମ୍ୟୁନୋସପ୍ରେସିଭ୍ ଥେରାପି ନେଉଛନ୍ତି, ବୟସ୍କ ବ୍ୟକ୍ତି ଏବଂ ଛୋଟ ପିଲା, ନିଶ୍ଚୟ ଏମାନେ ଅଧିକ ସତର୍କ ହୋଇ ରହିବା ଦରକାର, କାରଣ ଏମାନଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ ରହିଥାଏ। ଏମାନେ କେବଳ କୋଭିଡ଼-19 କାହିଁକି, ଯେକୌଣସି ବି ଇନଫେକ୍ସନ୍ ହେଲା ମାନେ ଏମାନଙ୍କ କ୍ଷେତ୍ରରେ ଭୟାବହତା ଯେହେତୁ ଅଧିକ, ଏମାନେ ଅଧିକ ନିଶ୍ଚୟ ରୂପେ ସତର୍କ ହୋଇ ରହିବା ଆବଶ୍ୟକ ରହିଛି।
ଡକ୍ଟର ସୁନୀଲ କୋଟା ଆମକୁ ଏ କଥା କହୁଥିଲେ କି ପୁରୁଣା ଯେଉଁ ପ୍ରୋଟୋକଲ୍ ଥିଲା କୋଭିଡ ପାଇଁ, ତାହା ପାଳନ କରିବା ପାଇଁ ପଡ଼ିବ। ଯଦି ଅନ୍ୟ କୌଣସି ରୋଗରେ ପୀଡ଼ିତ ଅଛନ୍ତି ଯେଉଁମାନେ, ସେମାନେ ଦୁଇଟି ଡୋଜ୍ ନେଇଛନ୍ତି ଏବଂ ବୁଷ୍ଟର ଡୋଜ୍ ନେବାର ମଧ୍ୟ ଆବଶ୍ୟକତା ରହିଛି, ସେମାନେ ମଧ୍ୟ ବୁଷ୍ଟର ଡୋଜ୍ ନେବାର ଆବଶ୍ୟକତା ବର୍ତ୍ତମାନ ପରିସ୍ଥିତିରେ ଆସୁଛି। ଏଥିପାଇଁ କିନା JN.1 ଯେଉଁ ସବ୍ ଭାରିଏଣ୍ଟ ରହିଛି, ସେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବ୍ୟାପିବାରେ ଲାଗିଛି ଏବଂ କରୋନା ଯେତେବେଳେ ଧୀରେ ଧୀରେ ତାର କାୟା ବିସ୍ତାର କରୁଛି, ସେ ଅନୁସାରେ ଆମକୁ ପୁଣି ଥରେ ପୂର୍ବ ଭଳି ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଏବଂ ଲକ୍ଷଣ ମଧ୍ୟ ସମାନ। ପୂର୍ବରୁ ଯେଉଁଭଳି ଭାବେ କରୋନା ହେଲେ ଲକ୍ଷଣ ଦେଖିବାକୁ ମିଳୁଥିଲା, ଥଣ୍ଡା, ଜ୍ୱର, କାଶ, ଏଭଳି ଭାବେ ଲକ୍ଷଣ ମଧ୍ୟ ଏଇ JN.1 ଭ୍ୟାରିଏଣ୍ଟରେ ଦେଖିବାକୁ ମିଳୁଛି। ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ହେଉଛି ଇଏ ଏବଂ ଏତେ ମାତ୍ରାରେ ଯଦିଓ ପ୍ରଭାବିତ କରିବ ନାହିଁ, ଗୁରୁତର ହେବା ଭଳି ପରିସ୍ଥିତି ହେବ ନାହିଁ ବୋଲି କୁହାଯାଉଛି, କିନ୍ତୁ ତଥାପି ଗୋଟିଏ ପରେ ଗୋଟିଏ କରୋନା ମୃତ୍ୟୁ ଯେତେବେଳେ ବଢ଼ୁଛି, ଆଜି ଆଉ ଜଣେ ଥାନେରେ ଯୁବକଙ୍କର ମୃତ୍ୟୁ ହୋଇଛି, 21 ବର୍ଷୀୟ ଯୁବକ, ଯିଏକି 22 ତାରିଖରେ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ତାପରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ ଆଜି ତାଙ୍କର ମୃତ୍ୟୁ ଘଟିଛି। 21 ବର୍ଷୀୟ ଯୁବକଙ୍କର ଥାନେ ହସ୍ପିଟାଲରେ ମୃତ୍ୟୁ ହେବା ପରେ ମହାରାଷ୍ଟ୍ରରେ କରୋନା ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ କରୋନା ଧୀରେ ଧୀରେ ବଢ଼ୁଛି ଏବଂ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି, ସେଇଥିପାଇଁ ଚିନ୍ତା ବି ବଢ଼ୁଛି। କେବଳ ଭାରତ ନୁହେଁ, ପୁରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରୁଛି। ସିଙ୍ଗାପୁର କଥା କୁହନ୍ତୁ, ହଂକଂ କଥା କୁହନ୍ତୁ, ମାଲେସିଆ କଥା କୁହନ୍ତୁ, ଇଏ ସବୁ ଜାଗାରେ ବର୍ତ୍ତମାନ କରୋନା ବଢ଼ି ଚାଲିଛି ଏବଂ ୟାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପରାମର୍ଶ ଦେଇଛି ସତର୍କ ରହିବା ପାଇଁ। ପ୍ରତ୍ୟେକଟି ହସ୍ପିଟାଲକୁ ସଜାଗ ରହିବା ପାଇଁ କୁହାଯାଇଛି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ରହିବା କଥା ହସ୍ପିଟାଲରେ ତାକୁ ସବୁବେଳେ ପାଇଁ ମହଜୁଦ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, କାହିଁକିନା କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ହସ୍ପିଟାଲରେ ରୋଗୀ ଭର୍ତ୍ତି ହେଉଛନ୍ତି ଏବଂ ଯେଉଁଭଳି ଚିକିତ୍ସାର ଆବଶ୍ୟକତା ରହିଛି ସେଭଳି ଚିକିତ୍ସା କରାଯାଉଛି। ଭ୍ୟାକ୍ସିନ୍ କଥା ଯଦି ଦେଖିବା, ବୁଷ୍ଟର ଡୋଜ୍ ନେବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। ଯେହେତୁ ଅଧିକ ଦିନ ହୋଇଯାଇଛି ସମସ୍ତଙ୍କୁ ଟୀକା ନେବାର, ତେଣୁକରି ଆଉ ଗୋଟେ ବୁଷ୍ଟର ଡୋଜ୍ ନେବାର ମଧ୍ୟ ସମୟ ଆସିଛି। ତ ଏଭଳି ପରିସ୍ଥିତିରେ କରୋନାକୁ ନେଇ ଭୟଭୀତ ନ ହୋଇ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ଯେତେବେଳେ ଗୋଟେ ରୋଗୀ ପାଖରେ ଏଇଭଳି ଲକ୍ଷଣ ଦେଖିବାକୁ ମିଳୁଛି, ଯଦି ଲଗାତାର ସେମାନଙ୍କୁ ଥଣ୍ଡା, କାଶ, ଜ୍ୱର କିମ୍ବା କୌଣସି ଗନ୍ଧ ସେମାନେ ବାରି ପାରୁନାହାନ୍ତି, ତ ସେଭଳି ପରିସ୍ଥିତିରେ ସେମାନଙ୍କୁ ଟେଷ୍ଟ କରିବାର ଆବଶ୍ୟକତା ରହିଛି ଏବଂ ନିଜେ ନିଜକୁ ଆଇସୋଲେଟ୍ କରି ଘରେ ରଖିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ JN.1 variant ବର୍ତ୍ତମାନ ବ୍ୟାପୁଛି, ସବୁ ସ୍ଥାନରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଧୀରେ ଧୀରେ କାୟା ମେଲାଉଛି କରୋନା। ଏବଂ ମୁମ୍ବାଇର ଥାନେରେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। 21 ବର୍ଷୀୟ ଯୁବକ ଯିଏକି ମେ 22 ତାରିଖରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ତାପରେ ଛତ୍ରପତି ଶିବାଜୀ ମହାରାଜ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଆଜି ତାଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ କରୋନା ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। ପୂର୍ବରୁ ଆପଣ ଜାଣିଥିବେ ଜଣେ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା, ସେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଥିଲେ। କିନ୍ତୁ ଆଜି ଯେତେବେଳେ 21 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି, ଛତ୍ରପତି ଶିବାଜୀ ମହାରାଜ କଲବା ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କୁ ନେଇ ଚିନ୍ତା ବଢ଼ିଛି କି ଯେତେବେଳେ ଯୁବକ ଜଣକ 22 ତାରିଖରେ ଭର୍ତ୍ତି ହୋଇଥିଲେ ଏବଂ 2-3 ଦିନ ଭିତରେ ତାଙ୍କର ମୃତ୍ୟୁ ଘଟୁଛି, କୋଉଠି ନା କୋଉଠି କରୋନା ପୁଣି ଥରେ ସେଇଭଳି କାୟା ବିସ୍ତାର କରୁଛି ଏବଂ ସେଇଭଳି ଭାବେ ଗୁରୁତର ମଧ୍ୟ କରୁଛି, ଯାହାଦ୍ୱାରା କି ରୋଗୀଙ୍କର ମୃତ୍ୟୁ ହେଉଛି। ତାକୁ ନେଇ ବର୍ତ୍ତମାନ ଭୟ ବଢ଼ୁଛି, ଆଶଙ୍କାର ବର୍ତ୍ତମାନ ଲୋକେ ରହିଛନ୍ତି କି ପୁଣି ଥରେ 3 ବର୍ଷ ପରେ ପୁଣି ଥରେ ସେ କରୋନାର ସ୍ଥିତି ଫେରିବନି ତ, ସେଭଳି ବହୁତ ଲୋକ ଆକ୍ରାନ୍ତ ହେବେନି ତ, ପୁଣି ଥରେ ଗୁରୁତର ରୋଗୀଙ୍କ ସଂଖ୍ୟା ହସ୍ପିଟାଲରେ ବଢ଼ିବନି ତ, ଆକୁ ନେଇ ଚିନ୍ତା ବଢ଼ିଛି।